କେତେ ଲୋକକୁ ଟୋଟାଲ ସମ୍ପୂର୍ଣ୍ଣ ରୂପରେ ଜେରା କରାଗଲା ସାର୍?
14-15 ଜଣଙ୍କୁ ହେଇଛି।
ଆଚ୍ଛା, ଆଉ କାହାର କାହାର ବୟାନ ରେକର୍ଡ କରିବା ବାକି ରହିଛି?
ଦରକାର ପଡ଼ିନି ଏବେ, ଯଦି ଦରକାର ଫ୍ୟୁଚରରେ ପଡ଼ିବ ଆମେ କରିପାରିବୁ।
ଆଚ୍ଛା ସାର୍, ଆଇଆଇସି ଏବଂ ଏସଡିପିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ
ତାଙ୍କର ଅଲରେଡ଼ି ଏକ୍ଜାମିନେସନ୍ ହେଇଥିଲା।
କିନ୍ତୁ ସାର୍, ଗୋଟେ କଥା ତଥ୍ୟ ସାମ୍ନାକୁ ଆସିଲା ଯେ ହେଉଛି ଯେହେତୁ ଆଇଆଇସିଙ୍କର ହେଉଛି ବନ୍ଦୁକ ଛଡ଼େଇଦେଲା ସରୋଜ ଶାହ, ତ ସେ ନେଇ କିଛି ପଚରା ଉଚରା କରିବେ କି ଆଗକୁ?
ସେ ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ସରିଲା, କ'ଣ କଲା, ସେ ତ ଆଇଆଇସିଙ୍କ ଲୋକ, ସେଟା ଦେଖିବେ।
ସାର୍, ଓଭରଅଲ୍ 5 ଦିନରେ ନୂଆ ତଥ୍ୟ କିଛି ପାଇଲେ କି?
ହଁ।
ନୂଆ ତଥ୍ୟ କିଛି?
ତଥ୍ୟ ଯାହା ଥିଲା ଆମେ ତ ତଥ୍ୟ ପାଇଛୁ, ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ। Thank you.
ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଝାରସୁଗୁଡ଼ା ଛାଡ଼ିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। 13-15 ଜଣଙ୍କର ପାଖାପାଖି ପଚରାଉଚରା କରାଯାଇଛି, ବୟାନ ବି ରେକର୍ଡ ହେଇଛି ଏବଂ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି। ସେ ତଥ୍ୟ ସବୁକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତେବେ 5 ଦିନ ଧରି ଝାରସୁଗୁଡ଼ାରେ ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଟିମ୍। ଏୟାରପୋର୍ଟଠୁ ନେଇ ହସ୍ପିଟାଲ ଯାଏ ଦୀପାଲି ଏବଂ ବିଶାଲ ଦାସଙ୍କ ଠାରୁ ନେଇ ସରୋଜ ସାହ, ଜୀବନ ନାୟକ ପର୍ଯ୍ୟନ୍ତ ପଚରାଉଚରା ତନାଘନା କରାଯାଇଛି। ପୋଲିସ ଅଧିକାରୀ, ଆଇଆଇସି, ଏସଡିପିଓ ସମସ୍ତଙ୍କୁ ପଚରାଉଚରା ସହିତ ଏ ଘଟଣାରେ ଏବେ ଗୋପାଳ ଦାସକୁ ପଚରାଉଚରା କରାଯାଇପାରେ। କିନ୍ତୁ ଆଜି ତଦନ୍ତକାରୀ ଟିମ୍ ଫେରୁଛନ୍ତି ଏବଂ ଏହି ଘଟଣାରେ ନଜର କି ଗୋପାଳ ଦାସକୁ କେବେ ପଚରାଉଚରା କରାଯାଉଛି, କାରଣ ଝାରସୁଗୁଡ଼ାରେ ତମାମ ଯେଉଁ ଦିଗ ଗୁଡ଼ିକ ଥିଲା ସେ ଦିଗକୁ ଉନ୍ମୋଚନ କରିବାକୁ ଚେଷ୍ଟା କରାଯାଇଛି। ଅନେକ ଲୋକଙ୍କୁ ଏଥର ତଦନ୍ତ ପରିସରଭୁକ୍ତ କରାଯାଇଛି, ଯାହା ପୂର୍ବ ଟିମ୍ କରିନଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, କ୍ରାଇମବ୍ରାଞ୍ଚ ଟିମ୍ ଛାଡ଼ିଲେ ଝାରସୁଗୁଡ଼ା, ଅଧିକ ସୂଚନା କ'ଣ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ଛାଡ଼ିଛନ୍ତି ଏବଂ ଏ ହେଉଛି ବର୍ତ୍ତମାନର ତାଜା ଖବର ଯେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଝାରସୁଗୁଡ଼ାରୁ ଆଜି ହେଉଛି ସେମାନେ ଛାଡ଼ିଛନ୍ତି। ତେବେ ଏଇ ଯେଉଁ 5 ଦିନ ରହଣି ଭିତରେ ସେମାନେ ପାଖାପାଖି 14ରୁ 15 ଜଣଙ୍କର ବର୍ତ୍ତମାନ ବୟାନ ରେକର୍ଡ କରିଛନ୍ତି ଏବଂ ଏ ସମସ୍ତ ବୟାନକୁ ନେଇକି ପରବର୍ତ୍ତୀ ସମୟରେ ତାକୁ ଏକ୍ଜାମିନେସନ କରାଯିବ ବୋଲିକି ମଧ୍ୟ କହିଛନ୍ତି। ତା ସହିତ ଗୋଟେ ବଡ଼ ତଥ୍ୟ ମଧ୍ୟ ଦେଇଛନ୍ତି, ଯେହେତୁ ହେଉଛି ସରୋଜ ଶାହ ତତ୍କାଳୀନ ଆଇଆଇସିଙ୍କର ବନ୍ଧୁକ ଛଡ଼େଇଥିଲା, ତ ଆଇଆଇସିଙ୍କର ମଧ୍ୟ ହେଉଛି ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଡକାଯାଇକି ମଧ୍ୟ ପଚରାଉଚରା କରାଯାଇପାରେ ବୋଲିକି ମଧ୍ୟ ସୂଚନା ଦେଇଛନ୍ତି। ତ ଗୋଟେ ବଡ଼ ଖବର ହେଉଛି ଯେ ଆଇଆଇସିଙ୍କ ମଧ୍ୟ ହେଉଛି ବୟାନ ମଧ୍ୟ ରେକର୍ଡ କରାଯାଇପାରେ। ଏବଂ ଅନ୍ୟପଟେ କଥା ହେଲା, ଯଦି ମଧ୍ୟ ଦରକାର ପଡ଼େ ପୁଣି ଥରେ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ଆସିବ ଏବଂ ଝାରସୁଗୁଡ଼ା ଆସିକି ପୁଣି ଥରେ ତାର ତଦନ୍ତ ପ୍ରକ୍ରିୟାକୁ ଆହୁରି ମଧ୍ୟ ଜୋରଦାର କରିପାରେ ବୋଲିକି ମଧ୍ୟ ସୂଚନା ଦେଇଛନ୍ତି। ତ ଗୋଟେ ପଟେ ଯଦି ମୋଟାମୋଟି କହିବା, ଏ 5 ଦିନ ଭିତରେ ଝାରସୁଗୁଡ଼ାରେ ଗୋଟେ ପ୍ରକାର ହେଉଛି ଆଇଆଇସି ଯେଉଁ ରହିଥିଲେ କ୍ରାଇମବ୍ରାଞ୍ଚର ଟିମ୍, ଏ 5 ଦିନ ଭିତରେ ଯେଉଁ ଯେଉଁଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇ ନଥିଲା, ଅର୍ଥାତ୍ ଡାକ୍ତରଙ୍କ ଷ୍ଟାଫ୍ କଥା କୁହନ୍ତୁ, ପାରାମେଡିକାଲ ଷ୍ଟାଫ୍ କଥା କୁହନ୍ତୁ, କିମ୍ବା ହେଉଛି ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ଯିଏ ଇସିଜି କରିଥିଲେ ରେଡ଼ିଓଗ୍ରାଫର କଥା କୁହନ୍ତୁ, ଅର୍ଥାତ୍ ଏବଂ ମୁଖ୍ୟ ସାକ୍ଷୀ ସରୋଜ ଶାହ ଏବଂ ତା ସହିତ ଜୀବନ ନାୟକ, ଯାହାର କି ହେଉଛି ପୂର୍ବ ବୟାନ ଏବଂ ବର୍ତ୍ତମାନର ବୟାନରେ ତାଳମେଳ ରହୁଛି କି ନାହିଁ, ଏ ସମସ୍ତ ଦିଗ ପ୍ରତି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ 2 ଜଣିଆ ଟିମ୍ ଆସିଥିଲେ ସେମାନେ ବିଭିନ୍ନ ଦିଗ ପ୍ରତି ହେଉଛି ତାର ତଦନ୍ତ କରିଛନ୍ତି। ଏବଂ ତଦନ୍ତ କରି ସାରିଲା ପରେ ଆଜି ଯେହେତୁ ଷଷ୍ଠ ଦିନ ଥିଲା, ଷଷ୍ଠ ଦିନରେ ସେମାନେ ଝାରସୁଗୁଡ଼ାରୁ କଟକ ଅଭିମୁଖେ ସେମାନେ ବାହାରିଥିବା ନେଇକି ମଧ୍ୟ ସୂଚନା ଦେଇଛନ୍ତି।
ବିକ୍ରମ, 14-15 ଜଣ ଆମେ ଯେତିକି ତାଲିକା ଦେଖାଉଛୁ ଗଣମାଧ୍ୟମରେ, ଆପଣ ବି ଯାହା ରିପୋର୍ଟ ଦଉଛନ୍ତି, ଦୀପାଲି, ବିଶାଲ, ତାଙ୍କର ମା, ସରୋଜ ସାହ, ଜୀବନ ନାୟକ ଏବଂ ପୋଲିସକୁ ମଧ୍ୟ ଇନକ୍ଲୁଡ କରାଯାଇଛି। ଆଉ କାହାକୁ ପଚରାଉଚରା କରାଯାଉଛି? ବିମାନ ବନ୍ଦର କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ହସ୍ପିଟାଲ ଷ୍ଟାଫ, ଏଇ କ୍ରମରେ 14-15 ଜଣ ନା ଆଉ କାହାକୁ ଆବାଦ?
ଦେଖନ୍ତୁ, ଏଇ କ୍ରମରେ ହିଁ 14-15 ଜଣ, କାରଣ ଆପଣ ପ୍ରଥମ ଦିନରୁ ଯଦି ଆମେ ଇନକ୍ୱାରି ଯଦି ଆମେ ଷ୍ଟାଫକୁ ଯଦି ଦେଖିବା, ପ୍ରଥମ ଦିନରେ ହିଁ ହେଉଛି ପଚରାଉଚରା କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପ୍ରଥମ ଦିନରେ ଦୀପାଳି ଦାସ ଏବଂ ବିଶାଳ ଦାସକୁ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ମା ମିନତୀ ଦାସକୁ ପଚରାଉଚରା କରାଯାଇଥିଲା ଏବଂ ତୃତୀୟ ଦିନରେ ଯଦି ଆମେ କହିବା, ତୃତୀୟ ଦିନରେ ହେଉଛି ଯେଉଁ ରହିଥିଲା ଡାକ୍ତରୀ ଷ୍ଟାଫ୍, ଅର୍ଥାତ୍ ପୂର୍ବତନ CDMO doctor Dolamani Patel, doctor Jiten Patel, doctor Ranjan Patel ଏବଂ ଆଉ ଜଣେ ଡକ୍ଟରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣେ ଷ୍ଟାଫ୍ ନର୍ସ, ଯେଉଁ ଷ୍ଟାଫ୍ ନର୍ସଟିକି ସେଦିନ ଯେହେତୁ ରହୁଛି ନବ ଦାସକୁ ଝାରସୁଗୁଡ଼ା ବିମାନ ବନ୍ଦରରୁ ନେଇକି ଯାଇଥିଲେ ଭୁବନେଶ୍ୱର ବିମାନ ବନ୍ଦରକୁ, ସେ ଷ୍ଟାଫ୍ ନର୍ସକୁ ମଧ୍ୟ ପଚରାଉଚରା କରାଯାଇଥିଲା। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିଥିବା ଯେ ହେଉଛି ପ୍ରଥମ ଦିନରେ ଏୟାରପୋର୍ଟର 3 ଜଣ ଷ୍ଟାଫ୍, ଅର୍ଥାତ୍ ଯେ ବର୍ତ୍ତମାନର ଏପିଡି ଯିଏ ରହିଛନ୍ତି ଏୟାରପୋର୍ଟର ନିର୍ଦ୍ଦେଶକ, ତାଙ୍କୁ ପଚରାଉଚରା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଟର୍ମିନାଲ ମ୍ୟାନେଜର ଏବଂ ଯିଏ ରହିଛନ୍ତି ଏୟାରପୋର୍ଟର ଯିଏ ସିକ୍ୟୁରିଟି ହେଡ୍ ଯିଏ ରହିଛନ୍ତି ସୁଭାଷ ଭୋଇ, ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଜୀବନ ନାୟକ ଏବଂ ଯିଏ ରହିଥିଲେ ହେଉଛି ସରୋଜ ଶାହ ଯିଏ ମୁଖ୍ୟ ସାକ୍ଷୀ, ଏମାନଙ୍କୁ
ପଚରାଉଚରା ଅଧିକାରୀଙ୍କୁ ପଚାରୁଥିଲେ ଆଇଆଇସି ଏସଡିପିଓଙ୍କ କଥା, କ'ଣ କହିଲେ କି ତାଙ୍କୁ ପଚରାଉଚରା ହେଇଛି କିମ୍ବା ତଦନ୍ତ ପରିସରଭୁକ୍ତ କରାଯିବ, ଯେହେତୁ ବନ୍ଧୁକ ଛଡ଼େଇକି ନେଇଯାଇଥିଲେ ସରୋଜ ଶାହ ଆଇଆଇସିଙ୍କ ଠାରୁ। ଆପଣ ମଧ୍ୟ ପ୍ରଶ୍ନ ପଚାରିଥିଲେ ଏ ସଂକ୍ରାନ୍ତରେ, କ'ଣ ଉତ୍ତର ଦେଲେ ତଦନ୍ତକାରୀ ଅଧିକାରୀ?
ଦେଖନ୍ତୁ, ଏ ସଂକ୍ରାନ୍ତରେ ସେ ଉତ୍ତର ଦେଇଛନ୍ତି, ପୂର୍ବରୁ ଯେହେତୁ ହେଉଛି ଆଇଆଇସିଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, କିନ୍ତୁ ବର୍ତ୍ତମାନ ଯେହେତୁ ଆଉ ଥରେ ବୟାନ ରେକର୍ଡ କରାଯାଉଛି, ତ ତେଣୁକରି ତାଙ୍କୁ ମଧ୍ୟ ଆଇଆଇସିଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ ଏବଂ ତାଙ୍କୁ ନେଇକି ମଧ୍ୟ ପଚରା ଉଚରା କରାଯିବ। କାରଣ ହେଉଛି ଆଇଆଇସି ହେଉଛନ୍ତି ଏ ଯେଉଁ କେସ୍ରେ, ଅର୍ଥାତ୍ ନବ ଦାସ ହତ୍ୟାକାଣ୍ଡ ମାମଲାରେ ସେ ହେଉଛନ୍ତି ଯେ ଏଫଆଇଆର, ଯେ ପ୍ରଥମ ଯେ ଏଫଆଇଆର ଦେଇଥିଲେ, ପ୍ଲେନ୍ ପେପର ଏଫଆଇଆର, ସେ ହେଉଛନ୍ତି ଆଇଆଇସି ନିଜେ ଦେଇଥିଲେ, ତତ୍କାଳୀନ ଆଇଆଇସି। ଏବଂ ତତ୍କାଳୀନ ଆଇଆଇସି ଯେହେତୁ ତାଙ୍କ ଏଫଆଇଆର ଦେଇଥିଲେ, ତ ତେଣୁକରି ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ ବୋଲିକି ସୂଚନା ଦେଇଛନ୍ତି। ତ ଗୋଟେ ହିସାବରେ ଯଦି କହିବା ଯେ ହେଉଛି ବର୍ତ୍ତମାନ ଏଇ ଯେଉଁ ଟିମ୍ଟି ରହିଛନ୍ତି, ଏ ଟିମ୍ଟି ବର୍ତ୍ତମାନ ପାଖାପାଖି 14-15 ଜଣଙ୍କୁ ପଚରା ଉଚରା କରିସାରିଛି ଏବଂ ଯଦି ଦରକାର ପଡ଼େ ତେବେ ହେଉଛି ଆଇଆଇସିଙ୍କୁ ମଧ୍ୟ ପଚରା ଉଚରା କରିବ। କାରଣ ହେଉଛି ତାଙ୍କର ବନ୍ଧୁକ ଛଡ଼େଇ ନେଇଥିବା ହେଉଛି ସରୋଜ ସାହକୁ ପଚରା ଉଚରା ହେଇସାରିଛି, ତ ତତ୍କାଳୀନ ଆଇଆଇସିଙ୍କୁ ମଧ୍ୟ ଏଥିପାଇଁ ପଚରା ଉଚରା କରାଯିବ। ଏବଂ ତତ୍କାଳୀନ ଏସଡିପିଓ ଯେହେତୁ ଟୋଟାଲ ହୋଲରେ ସିକ୍ୟୁରିଟି ସେଦିନ ସେ ରହିଥିଲେ, କାରଣ ବ୍ରଜରାଜନଗର ନବ ଦାସଙ୍କ ଗସ୍ତ ଯେତେବେଳେ ରହିଥିଲା, ସିକ୍ୟୁରିଟି ଇନଚାର୍ଜ ହିସାବରେ ସେଦିନ ଏସଡିପିଓ ରହିଥିଲେ। ତ ଏ ସମସ୍ତ ସଂକ୍ରାନ୍ତରେ ତାଙ୍କୁ ମଧ୍ୟ ସେଦିନ ପଚରା ଉଚରା ଆଉ ଥରେ ଯଦି ଦରକାର ପଡ଼େ ତେବେ ତାଙ୍କୁ ମଧ୍ୟ ଏଇ ତଦନ୍ତ ପରିସରଭୁକ୍ତ ଆଉ ଥରେ କରାଯିବ ଏବଂ ଆଉ ଥରେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତ ଗୋଟେ ହିସାବରେ ମୋଟାମୋଟି ଯଦି ହିସାବରେ କହିବା ଯେ କ୍ରାଇମବ୍ରାଞ୍ଚର ଟିମ୍ ଆଜି ଯେଉଁ ତାଙ୍କର ହେଉଛି ଯେଉଁ ଦ୍ୱିତୀୟ ହେଉଛି ଯେଉଁ ତଦନ୍ତକାରୀ ସଂସ୍ଥା ଯେଉଁ ଆସିଥିଲେ ଏବଂ ପଚରା ଉଚରା କରିବା ପ୍ରକ୍ରିୟା ଯେଉଁ ରହିଥିଲା ପ୍ରଥମ ପର୍ଯ୍ୟାୟ ଝାରସୁଗୁଡ଼ାରେ ତାଙ୍କର ପ୍ରଥମ ପର୍ଯ୍ୟାୟ ପଚରା ଉଚରା ଗୋଟେ ପ୍ରକାର ଶେଷ ହୋଇଛି ଏବଂ ଅନ୍ୟ ଏକ ପଟଟି ଯଦି କହିବା ଆଉ ଯଦି କାହାକୁ ମଧ୍ୟ ଦରକାର ପଡ଼େ
ସେ ବାବଦରେ କିଛି ତଥ୍ୟ ଦେଲେ କି ଟିମ୍? ଗୋପାଳ ବାବଦରେ କିଛି ତଥ୍ୟ ମିଳୁଛି ବିକ୍ରମ?
ଦେଖନ୍ତୁ, ଗୋପାଳକୁ କେବେ ପଚରା ଉଚରା କରାଯିବ ସେ ନେଇ ତଦନ୍ତକାରୀ ସଂସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କିଛି ସୂଚନା ଦେଉନାହାନ୍ତି। କାରଣ ଗୋପାଳ ବର୍ତ୍ତମାନ ଜେଲରେ ଅଛି ଏବଂ ଜେଲରେ ଥିବା ହେତୁ ସେ ନେଇ କିଛି ସୂଚନା ଦେଉନାହାନ୍ତି। ଯଦି ଜେଲରେ ତାଙ୍କୁ ପଚରା ଉଚରା କରାଯିବ ତେବେ କୋର୍ଟର ଗୋଟେ ପ୍ରୋସିଡିଂ ରହିବ। କୋର୍ଟରୁ ଅର୍ଡର ଆସିଲା ପରେ ଯାଇକି ତଦନ୍ତକାରୀ ସଂସ୍ଥା ଜେଲକୁ ଯିବେ ଏବଂ ଚୌଦ୍ୱାର କଟକ ଜେଲରେ ଯେହେତୁ ସେ ରହୁଛି, ତ ତେଣୁକରି ତାକୁ ଚୌଦ୍ୱାର କଟକ ଜେଲକୁ ଯାଇକି ସେଠି ପଚରା ଉଚରା କରାଯିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳକୁ କେବେ ପଚରା ଉଚରା କରାଯିବ ସେ ନେଇ କିଛି ସୂଚନା ଦେଉନାହାନ୍ତି, କିନ୍ତୁ ହେଇଥାଇପାରେ ଗୋପାଳକୁ ଆଗାମୀ ଦିନରେ ପଚରା ଉଚରା କରାଯିବ।
ବିକ୍ରମ, ୟା ଭିତରେ ଅନେକ ଗୁଡ଼ିଏ କଥା ଉଠିଲା ଷଡ଼ଯନ୍ତ୍ରକୁ ନେଇକି, କନସ୍ପିରେସିକୁ ନେଇକି, ସେ ଦିଗଟିକୁ କ୍ରାଇମବ୍ରାଞ୍ଚର ଏଇ ଟିମ୍ ଛୁଇଁଥିବା ନେଇ ଆପଣ ଦେଖିଲେ କି? ଏ ବାବଦରେ ଆଉ କିଛି ତଥ୍ୟ ମିଳୁଛି କି? ନବ ଦାସକୁ ହତ୍ୟା କରାଗଲା, ହତ୍ୟା ପଛର ମୋଟିଭ କ'ଣ ଏବଂ ଗୋପାଳ ଦାସ ପଛରେ ଆଉ କେହି ରହିଛନ୍ତି କି? ଯେଉଁ ଷଡ଼ଯନ୍ତ୍ର କଥା ଦୀପାଲି ବିଶାଲ ଉଲ୍ଲେଖ କରିଥିଲେ, ପରିବାର ଲୋକ ଉଲ୍ଲେଖ କରିଥିଲେ, ସେ ଦିଗଟିକୁ କେମିତି ଧ୍ୟାନ ଦେଇଥିଲା କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ, ତଦନ୍ତକାରୀ ସଂସ୍ଥା ପ୍ରଥମେ ହେଉଛି ଯଦି ଆମେ କହିବା କନସ୍ପିରେସିର ଏଙ୍ଗଲ ଯେଉଁଟାକି ଆପଣ ପଚାରୁଛନ୍ତି, କନସ୍ପିରେସିର ଏଙ୍ଗଲକୁ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ କୋଉଠି ନା କୋଉଠି ଗୋଟେ ପ୍ରକାର ଧ୍ୟାନ ଦେଇଛି ଏବଂ ତାକୁ ଟିକେ ଟଚ୍ କରିଛି। କାରଣ ଯଦି ଆମେ କହିବା ପୂର୍ବରୁ ଆପଣ ଦେଖିଥିବେ ହେଉଛି ପାରାମେଡିକାଲ ଷ୍ଟାଫ୍, ଡାକ୍ତର ଷ୍ଟାଫ୍କୁ ତଦନ୍ତ ପରିସରଭୁକ୍ତ କେବେ ବି କରାଯାଇନଥିଲା। ଇସିଜି ରିପୋର୍ଟ ଗାୟବ ଥିବା ଅଭିଯୋଗ ହେଲା ପରେ ଯାଇକି ଇସିଜି ରିପୋର୍ଟକୁ ନେଇକି ଖୋଲତାଡ଼ ଆରମ୍ଭ କରିଛି। ଏବଂ ଯଦି କହିବା ଯେଉଁ ସରୋଜ ସାର ଯଦି କଥା କହିବା, ସରୋଜ ସାର ବୟାନକୁ ଯେତେବେଳେ ଯେହେତୁ କ୍ରାଇମବ୍ରାଞ୍ଚ ତାକୁ ମୁଖ୍ୟ ସାକ୍ଷୀ ହିସାବରେ ଗ୍ରହଣ କରୁଛି, କିନ୍ତୁ ସରୋଜ ସାର ବୟାନକୁ କେବେ ବି କ୍ରାଇମବ୍ରାଞ୍ଚ ତାକୁ ହେଉଛି କେବେ ବି ଡାକି ନଥିଲା କି କ୍ରାଇମବ୍ରାଞ୍ଚ ତାକୁ ପଚରା ଉଚରା କରିନଥିଲା। ତ ଏ ସମସ୍ତ ଦିଗ ଯେହେତୁ ରହୁଛି, ତ ତେଣୁ କରି ତା କନସ୍ପିରେନ୍ସର ଏଙ୍ଗଲକୁ କୋଉଠି ନା କୋଉଠି ଏ କ୍ରାଇମବ୍ରାଞ୍ଚର ଟିମ୍ କୋଉଠି ନା କୋଉଠି ଟଚ୍ କରିଛି ଏବଂ ଟଚ୍ କରିସାରିଲା ପରେ ଯେତେବେଳେ ଆଗାମୀ ଦିନରେ ତାକୁ ଯେତେବେଳେ ସମୀକ୍ଷା କରିବ, ସେତେବେଳେ ଯେତେବେଳେ ତାଙ୍କର ରିପୋର୍ଟ ଆଉ ଥରେ ଯେତେବେଳେ ପ୍ରକାଶ କରିବ, ସେତେବେଳେ ଯାଇକି ଜଣାପଡ଼ିବ ଯେ କନସ୍ପିରେସିର ଏଙ୍ଗଲକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ କେତେ ଦୂର ହେଉଛି ଆଗକୁ ବଢ଼ିଛି। ଏବଂ ଅନ୍ୟପଟେ ଏକ କହିବା ଜୀବନ ନାୟକର ବୟାନ, ଜୀବନ ନାୟକର ବୟାନକୁ ନେଇକି ମଧ୍ୟ ତାଳମେଳ ମଧ୍ୟ ଦେଖେଇଛି। କାରଣ ପୂର୍ବରୁ ଜୀବନ ନାୟକର ବୟାନ ବୁର୍ଲା ମେଡିକାଲରେ ଯେତେବେଳେ ଥିଲା, ସେ ସମୟରେ ଜୀବନ ନାୟକକୁ ନେଇକି ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ବର୍ତ୍ତମାନ ଗତକାଲି ମଧ୍ୟ ତାଙ୍କୁ ଡକାଯାଇଥିଲା ଏବଂ ତାଙ୍କୁ ନେଇକି ସେଠି ମଧ୍ୟ ବୟାନ ରେକର୍ଡ କରାଯାଇଛି। ତ ପୂର୍ବ ବୟାନ ଏବଂ ବର୍ତ୍ତମାନର ବୟାନ ତାଳମେଳ ରହୁଛି କି ନାହିଁ ତାକୁ ମଧ୍ୟ ଦେଖୁଛି କ୍ରାଇମବ୍ରାଞ୍ଚ ଟିମ୍। ତ ଗୋଟେ ହିସାବରେ ଯଦି କହିବା ଯେ ହେଉଛି କ୍ରାଇମବ୍ରାଞ୍ଚର ଟିମ୍ କୋଉଠି ନା କୋଉଠି କନସ୍ପିରେସିର ଏଙ୍ଗଲକୁ ମଧ୍ୟ ଦେଖୁଛି ଏବଂ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ ଟିମ୍ଟି ଆସିଥିଲା, ସେ ଟିମ୍ଟି କୋଉଠି ନା କୋଉଠି ଯେଉଁ ଯେଉଁ ଲେକୋନା ରହିଥିଲା, ସେ ଲେକୋନାକୁ ନେଇକି ଏ ଟିମ୍ଟି ହେଉଛି ଲେକୋନା ହେଉଛି ଛାଡ଼ିବାକୁ ପ୍ରସ୍ତୁତ ନୁହେଁ ଏବଂ ସେ ଲେକୋନାକୁ ନେଇକି ସେମାନେ ହେଉଛି ତଦନ୍ତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସୁଶ୍ରୀ।
ଧନ୍ୟବାଦ ବିକ୍ରମ। ଅଧିକ ଅପଡେଟ୍ ପାଇଁ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ଯୋଡ଼ି ହେବୁ। ଆମ ସହିତ ଝାରସୁଗୁଡ଼ାରୁ ପ୍ରତିନିଧି ବିକ୍ରମ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ବିକ୍ରମଙ୍କ ସହିତ। ତଦନ୍ତକାରୀ ସଂସ୍ଥା ଝାରସୁଗୁଡ଼ା ଛାଡ଼ିଛନ୍ତି ଏବଂ ଗୋପାଳ ଦାସକୁ କେବେ ପଚରା ଉଚରା ହେଉଛି, ୟା ପରେ ଗୋପାଳ ଦାସର ପାଳି କି, ୟା ଉପରେ ନଜର ରହୁଛି।